ଭାଇ, ଏଇଠି ସେ ପରିବା ହାଟ ଏମିତି ବାର୍ଗେନିଂ କଲ ଯେ ଆଉ ନା।
ଏଥିରୁ ଆମେ କ'ଣ ଶିଖିଲେ? 50 ଟଙ୍କା ଲସ୍। ଆମେ ଏବେ ଆସିଛେ ଇକୋ ପାର୍କ, ଦେଉଡ଼ି ଡ୍ୟାମ୍ ଲାଗିକି ଅଛି। ଦେଉଡ଼ି ଡ୍ୟାମ୍ ଲାଗିକି ଅଛି ଇକୋ ପାର୍କ, କିନ୍ତୁ ପାର୍କକୁ ଆସିବା ଜମା ଭଲ ନୁହେଁ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଯିବା ଦେଉଳି ଡ୍ୟାମ୍ର ଇକୋ ପାର୍କ। ସମସ୍ତେ ରେଡ଼ି ହେଇଗଲେଣି ଦେଖନ୍ତୁ, ଆଉ ଇଏ ବାକି ଅଛି, ଇଏ ରେଡ଼ି ହେବ ଆଉ କିଛି ସମୟ ପରେ। ବର୍ତ୍ତମାନ ଆମେ ବାହାରିବା। ଆଉ ଜଷ୍ଟ ଟାଇମ୍ ତ କିଛି ନାହିଁ, ସେ 5ଟା ବେଳେ ନା କ'ଣ ବନ୍ଦ ହେଇଯାଏ।
ଗଲା ପରେ ଜଣା ପଡ଼ିବ।
ଗଲା ପରେ ଜଣାପଡ଼ିବ। ଚାଲନ୍ତୁ, ରାସ୍ତାରେ ଦେଖା ହେବ ଆପଣଙ୍କ ସାଙ୍ଗରେ।
ପୁରା ରେଡ଼ି, ଚલો ଏବେ ଇକୋ ପାର୍କ ଆମେ ଚାଲିଲେ। ଇକୋ ପାର୍କ ଦେଖି ଆସିବା ଟିକେ କୋଉ ଭଳିଆ ହେଇଛି। ଆସ।
ହ୍ୟାଲୋ।
ବାରିପଦାରୁ ଏଟା କେତେ କିଲୋମିଟର ହବ?
15-16 କିଲୋମିଟର ମୁର୍ଗାବାଡ଼ି।
ମୁର୍ଗାବାଡ଼ିରୁ 15-16 କିଲୋମିଟର ହବ।
ମୁର୍ଗାବାଡ଼ିରୁ 15-16 କିଲୋମିଟର ହେବ।
ଆଉ ଏବେ ତ ଦେଖିବା ଆଉ।
ବାହାରିଲେ ବାହାରିଲେ ବି ଅଛି।
ଗାଡ଼ି ଆମର ରେଡ଼ି ହେଇକି ଅଛି ପୁରା। ଏବେ ଦୁଇଟା ଗାଡ଼ି ନେଇକି ଯିବା, ଚାରି ଜଣ ଯିବା ନା, ସେଥିପାଇଁ ଦୁଇଟା ଗାଡ଼ି ଦରକାର। ଚାଲ, ଏପଟେ ଗାଡ଼ି ବାହାରିଲା ପୁରା ବିନ୍ଦାସରେ। ଏବେ ଆମେ ଯିବା। ରୋଡ଼ ପୁରା ଫଙ୍କା, 100 100ରେ ଆସ କି 200 200ରେ ଆସ, ନୋ ଟେନସନ୍, ପୁରା ଫଙ୍କା ରୋଡ଼।
ଦେଖିକି ଏତେ ଦୂର ବି ଆସିବା ଦରକାର ନୁହେଁ, ଫାଙ୍କା ରୋଡ଼ ପାଇଲେ ଗଲେ। Safe drive, long life.
तुमसे ना हो पाएगा।
ଜୀବନ ଏତେ ବ୍ୟସ୍ତତା ତରଫରେ ଜୋର ଆସିବା ଦରକାର ନୁହେଁ, ଆରାମସେ ପହଞ୍ଚିଯିବେ। 15-16 କିଲୋମିଟର ବାରିପଦାରୁ, ବେଶୀ ଦୂର ନୁହେଁ। Safe drive, long life.
ଏବେ ଟିକେ ଗାଁ ରାସ୍ତା ପଡ଼ିବ, ମାନେ ସାଇଡ଼୍ରେ ଗଲେ। ଏବେ ଏଇଟା ଗୋଟେ ଗାଁ ରାସ୍ତା ପଡ଼ିବ ଭିତରକୁ।
ଆମେ ସେଠୁ ପଚାରିକି ଆସିଲେ ଲେଫ୍ଟ।
ଲେଫ୍ଟ ସାଇଡ଼୍କୁ ଆସିବାକୁ ପଡ଼ିବ, ଗାଁ ରାସ୍ତା ଆସୁଛ। ରାସ୍ତା ବଣା ନାକି ଏପଟେ? କେଉଁ ରାସ୍ତାଟା ଏଇଟା? ଏଇଟା କେଉଁ ପଟେ ରାସ୍ତାଟା?
ସେଟା ଗୋଟେ ଜାଲି ରୋଡ଼, ମୁଁ ଜାଣିନି ଆଜ୍ଞା କୋଉଠି କରିବି।
ଏଇ ରୋଡ଼ଟାକୁ ଯିବେ, ସେପଟେ ଯିବେନି। ଆମେ ବି ଫାର୍ଷ୍ଟ ଟାଇମ୍ ଆସୁଛେ, ବଣା ହେଇ ହେଇ ଆଉ ବାଟ ବଣା।
କିଛି ମାତା ଅଛି।
କେଠି ଝିଅ କାଟିଲେ?
ପଚାରି ଆସୁନି।
ହଁ, ଏପଟେ ଯିବନି, ଏପଟେ ହେଲେ ଆଗରେ ଗେଟ୍ ଅଛି। ଏଇଟା ମେନ୍ ରୋଡ଼, ଏଇପଟେ ହିଁ ଯିବ। ପହଞ୍ଚିଗଲା ଆମେ ଡ୍ୟାମ୍, ଦେଉଳି ଡ୍ୟାମ୍। ଆଉ ଅଳ୍ପ ବାଟ ଆମେ ପହଞ୍ଚିଗଲାଣି। ଏଇ ମାନେ ବାଇକ୍ ଯିବ। 3-4 ଘଣ୍ଟାର ଅନ୍ତ ଘଟିଲା, ଆମେ ପହଞ୍ଚିଗଲେ ଏବେ ଇକୋ ପାର୍କ ଆଉ ଦେଉଳି ଡ୍ୟାମ୍, ଦୁଇଟା ପାଖରେ ପାଖରେ ଲାଗିଛି। ଆଉ ଏପଟେ ଦେଖନ୍ତୁ, ଆମେ ପହଞ୍ଚିଗଲେ। Main gate.
50।
ଖୋଲା କେତେ କହୁଛି?
8ଟା ପର୍ଯ୍ୟନ୍ତ ଖୋଲା ନା?
ଏବେ ଆମେ ଟିକେଟ୍ କାଟିବା ପାଇଁ ଯିବା। 50 ଟଙ୍କା ଲେଖା ଟିକେଟ୍, ଭିତରକୁ ଯିବେ ଯେ ଇକୋ ପାର୍କ। 4 ଘଣ୍ଟାର ଅନ୍ତ ଘଟିଲା, ଏବେ ପ୍ରବେଶ କରିବା ଆଉ ତାପରେ ଭିତରେ କ'ଣ ହେଉଛି କ'ଣ ନାହିଁ ଦେଖାଉଛି ଆମେ। ହଁ, ଦେଖ, ଏଇଟା ଡ୍ୟାମ୍, ଆଗରେ ଡ୍ୟାମ୍ ଅଛି।
50 ଟଙ୍କା ନା କିଛି ନା, ଖାଲି ଦେଖିକି ପଳେଇ ଆସନ୍ତୁ।
ହଁ ଭାଇ, ଆମେ ତ ଜାଣିଛୁ, ଦେଖିକି ନାଇଁ ସମସ୍ତେ ଆସିଛନ୍ତି। ଆଉ କିଏ ଅଧିକ?
150 ନିଅ, 150 ନିଅ ନିଅ।
ଭାଇ, ଏଇଠି ସେ ପରିବା ହାଟ ଏମିତି ବାର୍ଗେନିଂ କଲ ଯେ ଆଉ ନା।
କ୍ୟାମେରା ଫ୍ୟାମେରା ନେବୁ?
କ୍ୟାମେରା ପାଇଁ 100 ଟଙ୍କା।
ସେଇ ତ କ୍ୟାମେରା ମାନେ।
କ୍ୟାମେରା ନାଇଁ।
ମାନେ କଥା ପଡ଼ିଥିଲା ତ, ଗୋଟେ ସାଙ୍ଗରେ ଆସିଥିଲେ ସୁଟିଂ ଫୁଟିଂ ଟିକେ କରିବ ବୋଲି। ତୁମେ ପୁରା 1000 ଟଙ୍କା ଦେବେ କହିଲେ 8 ଜଣ ଖଣ୍ଡେ ପିଲା, ତୁମେ କହିଲ ନାଇଁ, 5000 ମାଗିଲ।
ଆମେ 5000?
5000 ମାଗିଲ। 8 ଜଣ ଆସିଥିଲେ।
ସୁଟିଂ ମାନେ ହଁ, ସେଟା ଭାଇ ତାଙ୍କର ପାଇଁ ମାନେ ବୁଝିପାରିଲେନି, ସେମାନେ ଅଧା ରିଜର୍ଭ କରିନେବେ।
ହିରୋଇନ। ରିଜର୍ଭ କାଇଁ? ତାଙ୍କ ଯେଠି ଲୋକେସନ ପାଇବେ ସେଠି।
ହଁ, ମାନେ ଲୋକେସନ ପାଇ ମାନେ ସେଠି ଲୋକ ଥିଲେ ଆମର ଗୋଡେଇତେ ପଡ।
ଚାରିଟା ଦେଇଛ?
ହଁ।
ଯେ ବାହାରିକି ଆସିଲେ ହାତରେ ଢୁକି ପାରିମୁ ତ?
ମାନେ କେତେ କ୍ୟାମେରା?
କେତେ ଗୁଟକା ଫୁଟକା ନେତେ।
ସେଟା ପାଇଁ ଛାଡ଼ିବେନି ସେ। ଗୁଟକା ପାଇଁ ଦେଖନ୍ତୁ, ବୋର୍ଡ ମାରିଦେଇଛି, ବାହାରି ଆଉ ବାହାର ଖାଦ୍ୟ କିଛି ନାହିଁ, ନିଶା ଗୁଟକା ସବୁ ପୁରା ଷ୍ଟାମ୍ପ ମାରା।
ଖାଲି ଗୁଟକା ନେଇଛୁ ଦୁଇ ତିନିଟା ଗୁଟକା, ସେମିତି ସିଗାରେଟ।
ନା, ଆମେ ସେ ପକାଉନି ଯେ ଗିଳି ନେଇଯିବ।
ଗିଳି ନେଇଯିବୁ। ଗଞ୍ଜିଟା ଅଛି। ଖାଇବା ଜିନିଷ ବି ହେଲା ନା? ଖାଇବା ମାନେ ଏଇ ମଦ ଫଦ ନା?
ମଦ ଯେକୌଣସି ଖାଇବା ଜିନିଷ ସବୁ।
ନା, ମୁଁ ତ ଖାଇକି ଆସିଛୁ।
ଟିକେଟ କାଉଣ୍ଟରଟା?
ଟିକେଟ କାଉଣ୍ଟର ପରା ଏଟା, ଟିକେଟ ଉଠାଣି ହେଲା। ଇକୋ ପାର୍କ, ଇକୋ ପାର୍କ ହଉଥିନୁ, ବାଳ ପାର୍କ ଏଟା।
କିଛି ନାହିଁ ସେମିତି।
କାମ ଚାଲିଛି, କାମ ସରିନି ଏବେ, ବେଶୀ କିଛି ହେଇନି, ମାନେ ଅଳ୍ପ କିଛି ଚାଲିଛି ଆଉ। ବିଶେଷ କିଛି ସେମିତି ହେଇନି, କାମ ଷ୍ଟାର୍ଟ ଚାଲିଛି। କାମ ସରିଲେ ଆଉ ଭଲ ଡିଜାଇନରେ ହେବ। ଡିଜାଇନ ତ ସେମିତି କିଛି ହେଇନି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପାଗଳ ବ୍ଲଗ ୟୁଟ୍ୟୁବ ଚ୍ୟାନେଲ। ଆମେ ଆସିଛେ ଇକୋ ପାର୍କ, ଦେଉଳି ଡ୍ୟାମର।
ଦେଉଳି ଡ୍ୟାମ୍। ମୁଣ୍ଡଟା ଘୁରଉଛି, ଦୂର ଘୁରଉଛି, ଦୂର ଘୁରଉଛି ବାବୁ, ବାବୁ ଦୂର ଘୁରଉଛି।
ଏମାନଙ୍କୁ ଆଜି ମାରିକି ଏଠି ଯିବି। 50 ଟଙ୍କା ଲେଖା ଦଉଛି। 50, 50 ଲାଗ, 50 ଲାଗ।
ବାବୁ, ମଜା ନାହିଁ, ମଜା ନାହିଁ ବାବୁ, ଦୂର ଦୂର ଦୂର।
ହଁ ଦର୍ଶକ ବନ୍ଧୁ, ଆମେ ବାହାରି ଆସିଥିଲେ ଗୋଟେ 2ଟା ବେଳୁ, କିନ୍ତୁ ଆମେ ପହଞ୍ଚିଗଲେ ପାର୍କକୁ। ହେଲେ ଏଇ ପାର୍କରେ ଦେଖିବାକୁ ମିଳିଲା ଗୋଟେ ଦୋଳି। ସେ ଦୋଳିରେ ବସିଛନ୍ତି ଦୁଇ ଜଣ, କାଇଲୁ ଅପରେଟର, ପିଙ୍କୁନ ବଲର। ଏଥିରୁ ଆମେ କ'ଣ ଶିଖିଲେ? 50 ଟଙ୍କା ଲସ୍, ପୁରା ଲସ୍। ସେଦିନ ରାତିର ଘଟଣା ହେଇଥିଲା। ଆମେ ବାହାରି ଆସିଥିଲେ ଗାଡ଼ିରେ, କିନ୍ତୁ ପହଞ୍ଚି ପାରିନଥିଲେ ଇକୋ ପାର୍କ। ହେଲେ ଆଜି ପହଞ୍ଚିବା ବେଳକୁ ଦେଖିଲେ ଆମେ ଦୋଳି। ଏଇ ଦୋଳିରେ ଝୁଲିବା ପାଇଁ
ଆୟ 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 ଆୟ।
ଏ ଭାଇ, ଏ ଭଳିଆ ଦୋଳି ମୋ ଜେଜେବାପା ବି ଦେଖିନି। ରହ, ଏତେ ଫେକ୍ ପଡ଼ିଯିବି। ଏଭଳିଆ ଦୋଳି କୋଉଠି ବି ପାଇବେନି, କେବଳ ଇକୋ ପାର୍କ ହିଁ ପାଇବେ। କିନ୍ତୁ ଭାଇ, କାକା, ଜେଠା, ନାତି, ଜୁଆଇଁ, ପୁତ୍ରା, ଭାଇ ଓ ଭଉଣୀମାନେ, ଆପଣମାନେ ଭଲ ଅଛନ୍ତି ତ? ଆପଣ ଦେଖୁଛନ୍ତି ପାଗଲ ବ୍ଲଗ ୟୁଟ୍ୟୁବ ଚ୍ୟାନେଲ। ମୁଁ କ୍ୟାମେରାମ୍ୟାନ୍, ମୋ ସହିତ ଅଛନ୍ତି କାଇଲୁ ଅପରେଟର, ପିଙ୍କୁନ ବଲେର। ଆମେ ଏବେ ଆସିଛେ ଇକୋ ପାର୍କ, ଦେଉଳି ଡ୍ୟାମ୍ ଲାଗିକି ଅଛି। ଦେଉଳି ଡ୍ୟାମ୍ ଲାଗିକି ଅଛି ଇକୋ ପାର୍କ। କିନ୍ତୁ ପାର୍କକୁ ଆସିବା ଜମା ଭଲ ନୁହଁ, କାରଣ 50 ଟଙ୍କା ଟିକେଟ, ଦେଖିବା ପାଇଁ କିଛି ନାହିଁ। କ'ଣ କରାଯିବ? ପଇସା ଦିଆହେଇଛି ମାନେ ତ ଝୁଲିକି
ଝୁଲିକି ଯାଇତେ ହେବ ହିଁ ହବ।
ଯାଇତେ ହବ, କିଛି ଉପାୟ ନାହିଁ ନହେଲେ। ନୋ ଏଣ୍ଟ୍ରି ବୋର୍ଡ଼ ଲାଗିଯାଇଛି। ଆମେ ତ ଯାଇପାରୁନି ଡ୍ୟାମ୍କୁ, କିନ୍ତୁ ଡ୍ୟାମ୍ଟା ବହୁତ ଦୂରରେ ରହିଯାଇଛି। ଦେଖ, ଏପଟେ ଡ୍ୟାମ୍କୁ ଯିବା ପାଇଁ ରୋଡ଼ ନାହିଁ।
ଅଛି ଯେ, ରୋଡ ଅଛି ଯେ, ସେପଟୁ ବୁଲିକି ଯାଇଥିବ। ସେ ତଳ ରାସ୍ତା ଦେଖେଇଦେ।
କେପଟେ?
ସେ ତଳ ରାସ୍ତା ଯୋଉ ଯାଇନି ନା, ସେ ତଳ ରାସ୍ତା ଯାଇକି ସେଠି 2 କିଲୋମିଟର ଯାଇତେ ହବ।
ଏଇପଟେ।
ସେଠି ପାଉଚ ଅଛି, 30-40ଟା ଖଣ୍ଡେ ପାଉଚ ଅଛି। ସେ ଉଠିବ, ଦେଉଳି ଡ୍ୟାମ୍ ପୁରା ଦେଖିବ।
ଆଉ ଦିନେ କେବେ ଆସିଲେ ଦେଖେଇବା, କିନ୍ତୁ ପାର୍କ ଯିବନି। ପାର୍କରେ ବହୁତ
ପାର୍କରେ ସେଠି ପାର୍କ କେଭି ଯିବନି, ବେଙ୍ଗ ପଚିକି ପଡ଼ିଛି ସେଠି।
ଆମେ ବର୍ତ୍ତମାନ ରୁମ୍କୁ ପଳେଇ ଆସିଲେ। ଆମେ ପାର୍କକୁ ବୁଲି ବୁଲି ଆସିକି ବର୍ତ୍ତମାନ ରୁମ୍କୁ ଆମେ ପହଞ୍ଚିଲେ। ମୁଁ ପାର୍କ ବିଷୟରେ କିଛି ବର୍ଣ୍ଣନା କରିବି। ଟୋଟାଲି ଆପଣମାନଙ୍କୁ କହିଦେଉଛି, ଟୋଟାଲି ଇକୋ ପାର୍କ ଟୋଟାଲି ଯିବେନି। ଦେଉଳି ଡ୍ୟାମ୍ ପାଖରେ ଇକୋ ପାର୍କ ଯେଉଁ ଦେଖେଇଲେ ଆମେ, ଟୋଟାଲି ଯିବେନି। ଟୋଟାଲି ତାର ସୌନ୍ଦର୍ଯ୍ୟ ଟୋଟାଲି ଭଲ ନୁହେଁ।
50 ଟଙ୍କା ପୁରା ଲସ୍, ପୁରା ଲସ୍।
ମାନେ ଦେଖିଲା ବେଳକୁ ନାଁଟା ଗୋଟେ ରହିଯାଇଛି କି ନା, ଇକୋ ପାର୍କ ବୋଲି ନାଁଟା ରହିଯାଇଛି, ସେଥିପାଇଁ ଲୋକମାନେ ଯାଉଛନ୍ତି। ହେଲେ
ସୁଇମିଂ ପାଣି ଟୋଟାଲି ଡ୍ରାଏ ହୁଏନି।
କିଛି କାମ
ଆମେ ଗାଧେଇଲେନି, କିଛି ନାହିଁ, ନହେଲେ ଗାଧେଇଲା ଭଳିଆ ବି ଭିଉ ଦେଖେଇଥାନ୍ତେ। ତ ଟୋଟାଲି
ଆମେ ଗାଧେଇବା ବୋଲି ସବୁ କପଡ଼ା ନେଇକି ଯାଇଥିଲୁ କିଛି।
ଗାଧେଇବୁ କଣ? ଏଟା ତ ପାଣିରେ ତ ପୋକ, ଗାଧେଇବୁ?
ଦେଉଳି ଡ୍ୟାମ୍ ଇକୋ ପାର୍କ ବୋଲି ନାଁଟା ରହିଯାଇଛି, ସେଥିପାଇଁ ଯାଉଛନ୍ତି ଲୋକ। ଏବେ ତ ଟୋଟାଲି ଯାଉନାହାନ୍ତି। ସେଠି ପଚାରିଲେ ବେଳେ କହିଲେ ଲୋକମାନେ, ଏଠୁ ଆଉ ଭଲ ଆସୁ। ଯିଏ ଥରେ ଯିବ, ନେକ୍ସଟ ଟାଇମ୍ ଯିବାକୁ ହିଁ ଚାହିଁବନି ନା କଣ?
ଏତିକି ଭିଉର୍ସ ମାନେ, ଆମେ ଭିଡ଼ିଓ ଶେଷ କରୁଛୁ। ଦୟା କରିକି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ଆଉ ସେୟାର, ଲାଇକ୍ କରତେ ଟୋଟାଲି ଭୁଲିବେନି।
ସବସ୍କ୍ରାଇବ ଯଦି ଇଚ୍ଛା ହେଉଛି କରିବେ, ନହେଲେ ନାହିଁ।
ଆଉ ବାଧ୍ୟ
ଆଉ ବାଧ୍ୟ କରୁନି, କିନ୍ତୁ ଲାଇକ୍ଟା ନିହାତି ମାରିବେ।
ସବସ୍କ୍ରାଇବ ବଟନଟା ଆରାମସେ ଦବେଇବେ, ହେଲା।
ମନକୁ ଟିକେ ବୁଝେଇ।